ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ କ୍ୟୁଟି ତରୁ ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ସାଙ୍ଗମାନେ, କଥା ହେଇକି ମୁଁ ଆଜି ମୋର ଗୋଟେ କାମରେ ଆସିଥିଲି। ମୋ କାମ ତ ସରିଗଲା ଭଲରେ ଭଲରେ। ଆଉ ମୁଁ ଯେଉଁ ବାଟରେ ମୋ ରୁମ୍କୁ ଯିବି, ସେଇ ବାଟରେ ହିଁ ନନ୍ଦନକାନନ ପଡ଼ୁଛି। ସୋ ଆଜି ପୁରା ମୌସମ ତ ପୁରା ଜିଙ୍ଗାନାଲା ଅଛି। ଆଉ ସେଥିପାଇଁ ଭାବିଲି ଆପଣମାନଙ୍କୁ ମୁଁ ଆଜି ନନ୍ଦନକାନନ ବୁଲେଇ ନେବି ଆଉ ଆପଣମାନେ ଦେଖିବେ ଆଜି ନନ୍ଦନକାନନର ମହଲଟା କେମିତି ଅଛି। ଏଇଠିକି ବହୁତ ଟୁରିଷ୍ଟ ମାନେ ଆସନ୍ତି, ଆପଣ ତ ଜାଣିଛନ୍ତି। ବାହାରୁ ବହୁତ ଦୂରରୁ ଆସୁଛନ୍ତି ଲୋକମାନେ, ବୁଲୁଛନ୍ତି। ଆଉ ଆଜି ମୁଁ ଆପଣମାନଙ୍କୁ ବୁଲେଇବି ନନ୍ଦନକାନନ। ଆମେ ଦେଖିବା ଭିତରକୁ ଯାଇକି। ଆଜି ମୌସମ ଏମିତି ଅଛି, ନାହିଁ ବର୍ଷା ଅଛି, ନାହିଁ ଖରା ଅଛି, ପୁରା ମୌସମ ଗିଲା ଗିଲା। ଆମେ ବାଘ ଭାଲୁକୁ ଦେଖି ହେଇଯିବା ଜିଙ୍ଗାଲାଲା। ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି। ଆପଣମାନେ କିନ୍ତୁ ମୋତେ ଫଲୋ କରନ୍ତୁ, ନହେଲେ ଦେଖିବେ କେମିତି ଯେ। ଗୋଟେ। Thank you. Finally ଦେଖନ୍ତୁ, ମୋ ଟିକେଟ୍ ହେଇଗଲା। ଯେହେତୁ ମୁଁ ଏକା ଆସିଛି, ମୁଁ ଆପଣଙ୍କୁ ଏକା ହିଁ ବୁଲେଇବି, ଆପଣମାନେ ମୋ ସାଥ ଦେବେ। ସୋ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି। ଆପଣମାନେ କିନ୍ତୁ ମୋତେ ଫଲୋ କରୁଥାନ୍ତୁ। ଫାଇନାଲି ଦେଖିପାରୁଥିବେ, ମୋର ଫାଇନାଲି ଟିକେଟ୍ ବି ଚେକିଂ ହେଇଗଲା ଟିକେଟ୍ କାଉଣ୍ଟରରେ। ଏବେ ମୁଁ ଭିତରକୁ ଯାଉଛି। ଆପଣମାନେ ବି ମୋ ସାଥ ଦିଅନ୍ତୁ, କାହିଁକି ନା ମୁଁ ଆଜି ପୁରା ଏକା ହେଇଯାଇଛି। ଆଉ ଯେହେତୁ କାମ ଥିଲା, କାମ ଲିପଟେଇକି ଆସିଲି ଆଉ ବହୁତ ସମୟ ବି ଅଛି ହାତରେ। ଆଜି ଅଫିସ୍ କାମ ବି ନାହିଁ। ସୋ ମୁଁ ଆଜି ଆପଣଙ୍କୁ ନନ୍ଦନକାନନ ବୁଲେଇବି। ଆପଣମାନେ ମୋତେ ଫଲୋ କରନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ଦେଖିବେ। ଦେଖନ୍ତୁ, ଫାଇନାଲି ଦିଦିମାନେ ଏଠି ପୁରା ଏନ୍ଜୟ କରୁଛନ୍ତି। ଆଜି ମୌସମ ପୁରା ଗିଲା ଗିଲା ଅଛି। ଦିଦିମାନେ, କ'ଣ କେମିତି ଚାଲିଛି କୁହନ୍ତୁ।
ଆମେ ତ ବ୍ୟାଟେରୀ ଗାଡ଼ି ଷ୍ଟାଫ୍ ଅଛୁ।
ଆଚ୍ଛା।
ଆମେ ଖାଲି କନଭିନ୍ସ କରିବାରେ ଅଛି। ଆମର ଏଠି ଡ୍ୟୁଟିଟା ପଡ଼ିଛି। ସମସ୍ତେ ଭଲ ଅଛନ୍ତି, ଲୋକ ଟିକେ କମ୍ ଆସୁଛନ୍ତି।
ହଁ, ଆଜି ଯେହେତୁ ବର୍ଷା ପାଗ ଅଛି, ସୋ ବହୁତ କମ୍ ବି ଲୋକ ଆସିଛନ୍ତି। ଆଉ ଏମିତି ପାଗରେ କିନ୍ତୁ ବୁଲିବା କଥା। ସମସ୍ତେ ଖରାରେ ହିଁ ଆସୁଛନ୍ତି, ଏମିତି ପାଗରେ ଆସିବା କଥା ନାହିଁ କି? ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ମୁଁ ବି ଆଜି ଏକା ହେଇଯାଇଛି, ସାଙ୍ଗମାନେ ନାହାନ୍ତି। ସୋ ମୁଁ ବି ଆଜି ଏନ୍ଜୟ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ, ଆମ ଦର୍ଶକମାନେ ବି ଏନ୍ଜୟ କରିବେ। ଠିକ୍ ଅଛି, ହଉ, ବାଏ। ଦେଖନ୍ତୁ, ଆଜି ମୌସମ ପୁରା ଗିଲା ଗିଲା। ଚାଲ ପ୍ରେମ କରିବା ଖୋଲା ଖୋଲା। ଏଇଠି ପ୍ରେମ ଚାଲିନି, ଏଇଠି ଆମେ ବାଘ ଭାଲୁ ଦେଖିବାକୁ ଆସିଛନ୍ତି। ସୋ ଆମେ ଆପଣମାନଙ୍କୁ ଦେଖେଇବୁ, ଠିକ୍ ଅଛି?
ଚାଖ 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 ଲେ।
ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି ଲାଗୁଛି ଏଇଥିପାଇଁ କି ଖରା ନାହିଁ ଆଉ ମୋ ସାଥ ଦେବାକୁ ଆପଣମାନେ ଅଛନ୍ତି। ଆଉ ଆଜି ଆପଣମାନଙ୍କୁ ମୁଁ ବହୁତ କିଛି ଦେଖେଇବି। ସୋ ଆପଣମାନେ ମୋତେ ଫଲୋ କରୁଥାନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ ମୁଁ ଆପଣଙ୍କୁ କେମିତିକା ମହଲ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ, ଫଲୋ କରୁଥିବେ। ଦେଖନ୍ତୁ, ନନ୍ଦନକାନନରେ ଶିଶୁ ଉଦ୍ୟାନ। ଦେଖନ୍ତୁ, ଛୋଟ ଥିଲୁ ଭାଇ ଭଉଣୀ, ମା ଥିଲା ସ୍ନେହର ରଙ୍କୁଣୀ, କୋଳେ ଧରି ଖୋଇଦିଏ କହି ଟୁଆଁ ଟୁଇଁ କାହାଣୀ। କେତେ ସୁନ୍ଦର ମହଲ ଦେଖିପାରୁଥିବେ ଆପଣ।
ଦେଖନ୍ତୁ, ବହୁତ ହି ଏନ୍ଜୟ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ସେଇଆ ଦେଖେଇବାକୁ ଚାହୁଁଛି ଯେଉଁଟା ଆପଣଙ୍କୁ ମୁଁ ଫାଷ୍ଟରୁ କହି ଆସିଛି। ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣ ଏନ୍ଜୟ କରିବେ ଆଉ ମୁଁ ବି ଏନ୍ଜୟ କରିବି। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ ଭାଲୁ।
Fed up, fed up, fed up, fed up, fed up, fed up, fed up.
ଦେଖିପାରୁଥିବେ ସିଏ। ଆରେ ଆରେ, ଭାବିଦେଲେ କି ଇଏ ସତରେ? ନାଇଁ ନାଇଁ, ଏଇଟା ଚିତ୍ର। ଆପଣମାନଙ୍କୁ ମୁଁ ସତ ଠିକ୍ ଅଛି, ଏଗୁଡ଼ା ଚିତ୍ର, ଏଗୁଡ଼ା ବେଶୀ ଜମା ଚଞ୍ଚଳ। ଆପଣ ଦେଖିପାରୁଥିବେ, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଆମେ ବି ଏନ୍ଜୟ କରୁଛେ। ଆପଣମାନେ ମୋ ସାଥ ଦେଲେ ମୁଁ ଆପଣଙ୍କୁ ବହୁତ ସାରା ଏନ୍ଜୟମେଣ୍ଟ କରେଇବି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏତେ ବଡ଼ ମାଛ! ଏସବୁ ବହୁତ ଛୋଟ ଛୋଟ ମାଛ, ଦୂରରୁ ବହୁତ ଛୋଟ ବି ଦେଖାଯାଉଛନ୍ତି। ଏଇଟା ଗୋଲ୍ଡ ଫିସ୍, ତାର ନାଁ ଦେଖନ୍ତୁ ମାରିନି। ଦେଖିପାରୁଥିବେ ଆପଣ, କାଞ୍ଚିଆ ହ୍ରଦ ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ବି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟା ନାଁ ଦେଖନ୍ତୁ, ସାର୍କ, ସାର୍କ ମାଛ। ପକ୍ଷୀକାଲ। ଏମାନଙ୍କୁ ସବୁ ଆପଣ ଟିଭିରେ ଦେଖିଥିବେ ଆଉ ମୁଁ ଆପଣଙ୍କୁ ସତରେ ଦେଖାଉଛି। ଦେଖନ୍ତୁ, ମାରିନି 3। ଠିକ୍ ଅଛି, ଆଉ ୟାକୁ ତ ଆପଣ ଟିଭିରେ ଦେଖିଥିବେ ଆଉ ଆପଣଙ୍କୁ ମୁଁ ରିଏଲରେ ଦେଖାଉଛି। ଦେଖନ୍ତୁ, ଆପଣ ବି ନନ୍ଦନକାନନ ଆସନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ମୋ ଭଳି। ୱାଓ! ଏଇ ମାଛ ହିଁ ଦେଖନ୍ତୁ, ପ୍ଲାଣ୍ଟେଡ୍। ଦେଖୁଛନ୍ତି କେତେ ଛୋଟ, କେତେ ଛୋଟ ଦେଖାଯାଉଛି ନା? ଆହା ହା, ଆପଣ ଟିକେ ଫଲୋ କରନ୍ତୁ ଆଉ ଦେଖନ୍ତୁ, ଇଆଡ଼େ ସିଆଡ଼େ ଜମା ବି ଧ୍ୟାନ ଦିଅନ୍ତୁନି। ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଭଗବାନ, ଗୋରାମିନ୍ ଦେଖୁଛନ୍ତି, କେତେ କ୍ୟୁଟ୍ ଲାଗୁଛନ୍ତି ମାଛ ଗୁଡ଼ା। ଆପଣ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବାର୍ଗୋ ଦେଖନ୍ତୁ, ପୁରା ଛୋଟ ଛୋଟ। ଏଇଟା ଦେଖନ୍ତୁ, ପୁରା ଭୟଙ୍କର ଲାଗୁଛି। ମହଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଏଇଠି ଲୋକମାନେ ବହୁତ ଏନ୍ଜୟ ବି କରୁଛନ୍ତି। ମୁଁ ଆପଣଙ୍କୁ ମାଛ ଦେଖେଇଦେଲି ନା, ତ ଏବେ ଫଲୋ କରନ୍ତୁ। ମୁଁ ଆପଣଙ୍କୁ ଏବେ ଦେଖେଇବାକୁ ଯାଉଛି ସେଇ ଜନ୍ତୁ ଯାର ନାଁ ଶୁଣି ପୁରା ଡରିଯାଆନ୍ତି ଲୋକମାନେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସେଇଟା ଦେଖେଇବାକୁ ଯାଉଛି ଯୋଉଟା ଆପଣ ବୁଝି ସାରିଲେଣି। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ବଡ଼! ଭଗବାନ, ଗାଈ ଭଳିଆ ଦେଖାଯାଉଛନ୍ତି। ଫୋନ୍ ବହୁତ ଛୋଟ ଦେଖାଯାଉଛନ୍ତି। କ୍ୟାମେରାରେ ତ ବହୁତ ହିଁ ଛୋଟ ଦେଖାଯାଉଛନ୍ତି, ବଟ୍ ସେ ବହୁତ ହିଁ ବଡ଼। ଛକି ଛକି ଦେଖୁଛି ଶିକାର। କି ଭୟଙ୍କର!
ଚାଲନ୍ତୁ, ଆପଣ ମୋତେ ଫଲୋ କରୁଛନ୍ତି ତ? ନୁହେଁ କି ଫଲୋ ନ କରି ବସିଯାଇଛନ୍ତି? ଫଲୋ କରିବେ ପ୍ଲିଜ୍। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ବିରାଟ ବଡ଼ ଚଢ଼େଇ, ଯାହାକୁ କି ଆପଣମାନେ ସମସ୍ତେ ଜାଣନ୍ତି ଆଉ ଦେଖିବାକୁ ବହୁତ ଇଚ୍ଛୁକ। ମୁଁ ଆପଣଙ୍କୁ ଦେଖାଉଛି କଳା ଶାଗୁଣା। ଠିକ୍ ଅଛି। କେତେ ଦର୍ଶକମାନେ ଦେଖିବାକୁ ଆସୁଛନ୍ତି, ଦେଖିପାରୁଛନ୍ତି ତ ଆପଣ?
ହାଇ ହାଇ, ଛୋଟିଆଟା ଏଟା ମୁଁ ଜାଣିନି।
ବୋତଲ ଏଠି ପକେଇବ ନା ନେଇଯିବ ସିଆଡ଼େ ପକେଇବ?
ଏଇଟା ସେଇଟା ଗୋଟେ ବଢିଆ ପକ୍ଷୀଟେ।
ହାଁ।
ମାକାଉ। ଏଇଟା ସେ।
ଆପଣମାନେ ଦେଖୁଥିବେ, ଇଏ ପୁରା ପିଞ୍ଜରା ଟାଇପ୍ର ରାସ୍ତା। ଦେଖୁଛନ୍ତି ଝିଞ୍ଜିର କେମିତି ଓଳିଛି? ଦେଖନ୍ତୁ, ଏଠି ଏଣ୍ଟ୍ରି ଲେଖା ହେଇଛି, ମତଲବ ପ୍ରବେଶ।
ହଁ, ପ୍ଲେନ୍ ଭିଡ଼ିଓ।
ଦେଖନ୍ତୁ, ଚଢ଼େଇମାନଙ୍କ ପାଇଁ କେମିତି ବସା ହେଇଛି, କେମିତି ଘର ବନେଇଛନ୍ତି। କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଧଳା ମୟୂର। ଏଠି ମୌସମ ପୁରା ଗରମି ଗରମି ହେଇଗଲାଣି, ବର୍ଷା ହେବାର ବହୁତ ସମ୍ଭାବନା ଅଛି। ଆଉ ଏଇଠି ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି, ଆଉ ଆପଣ ବି ଏନ୍ଜୟ କରନ୍ତୁ, ମୋତେ ବି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ କେତେ ଟିକି ଟିକି ଚଢ଼େଇ। ଛୋଟବେଳେ ଗୋଟେ ଆମେ ଢଗ ପକାନ୍ତି, ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମରେଇ। ଦେଖନ୍ତୁ, ସେଇ ଟିକି ଚଢ଼େଇ ଆଜି ପିଞ୍ଜରାରେ ବନ୍ଦୀ ହେଇଯାଇଛନ୍ତି। ଦେଖନ୍ତୁ, ଟିକି ଚଢ଼େଇ କେତେ ସୁନ୍ଦର ଲାଗୁଛନ୍ତି, କିନ୍ତୁ ତାଙ୍କ ଜୀବନଟା ପଞ୍ଜୁରୀ ଭିତରେ ଯେହେତୁ ବନ୍ଦୀ ହେଇଯାଇଛି, ସେମାନେ ବାହାରକୁ ବାହାରି ପାରିବେନି। ସେ ଯାହା ସୁଖ ଦୁଃଖ ଜୀବନର ସେ ତା ଭିତରେ ହିଁ ବିତେଇବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଦେଖିପାରୁଥିବେ ଏଇଠି ହଳଦୀ ପିଠିଆ ଲରି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ନା? ଜାମା ଚକିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ୟାର ନାଁ ହେଉଛି ରୂପେଲି କୁକୁଟ। ଠିକ ଅଛି, ଦେଖନ୍ତୁ। ହାଇ ବେବି, ସେ ବି ପାଣି ପିଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଠି ବହୁତ ସାରା ଟିକି ଟିକି ଚଢ଼େଇ ଅଛନ୍ତି, ଯାହାର ନାଁ ହେଉଛି ବାଲି ଶୁଆ। ଦେଖନ୍ତୁ, ବହୁତ ସାରା ଅଛନ୍ତି ତା ଭିତରେ, କିନ୍ତୁ ଦେଖା ଯାଉନାହାନ୍ତି, ବୁଝିଲେ? କିନ୍ତୁ ଏଇପଟୁ ଟିକେ କ୍ଲିଅର ଦେଖାଯାଉଛି, ଯେହେତୁ ଏପଟେ ଗ୍ଲାସ୍ ଲାଗିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, କୋକି ଶିଆଳି, ସେ ତ ଏବେ ପୁରା ଆରାମ କରିବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ଏଠି ଦେଖିପାରୁଛନ୍ତି ତ? ସେ ପୁରା ଆରାମ କରୁଛି, ତାକୁ କିଛି ଫରକ ନାହିଁ, ଦୁନିଆ ବାହାର ଯାଏ, ତାକୁ କଣ ଫରକ ପଡ଼ିବ? ତାକୁ ଏମିତି ବାନ୍ଧି ରଖିଛନ୍ତି। ଭଗବାନ, ଏ କେମିତି ଶୋଇଛି ଦେଖନ୍ତୁ। ଦେଖନ୍ତୁ, ଆପଣ ନନ୍ଦନକାନନ ଆସିଲେ ଯଦି ଚାଲି ନ ପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଗାଡ଼ି ଅଛି ସୁବିଧା। ଆପଣମାନେ ବି ଏଇ ଗାଡ଼ିରେ ଯାଇପାରିବେ। ଦେଖନ୍ତୁ, ଦେଖନ୍ତୁ, ସେମାନେ କେମିତି ଛକି ଛକି ଦେଖୁଛନ୍ତି ଆଉ ସେ ଭିତରେ ବୁଲୁଛନ୍ତି ଦେଖିପାରୁ। ତୁ ଦେଖନା ऐसे नजरों से कुछ कुछ होता है। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ଆପଣମାନେ ମୋତେ ସେମିତି ହିଁ ଫଲୋ କରିଥାନ୍ତୁ ଆଉ ନୂଆ ନୂଆ ଜିନିଷର ମଜା ନେଉଥାନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ନନ୍ଦନକାନନ ଆସୁଛନ୍ତି ଆଉ ଲୋକେସନ୍ ସହିତ ବୁଲି ନ ପାରୁଛନ୍ତି, ଆପଣ ଏ ଲୋକେସନ୍ ଆସିକି ଦେଖିକି ପୁରା ପ୍ରତ୍ୟେକ ମାନେ ପଶୁ ଦେଖିପାରିବେ, ଏନ୍ଜୟ କରିପାରିବେ। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ମୋ ସହିତ ବୁଲି ବୁଲି କେମିତି ଲାଗୁଛି ଆଉ ୟାର ମଜା କେମିତି ଆପଣ ନେଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇବି ଗୋଟେ ନିଆରା ପ୍ରେମ କାହାଣୀ ରାହୁଲ ଆଉ ଲତାର। ଠିକ୍ ଅଛି, ମୁଁ ତ ଶୁଣିଛି ସେମାନଙ୍କର ଲଭ୍ ଷ୍ଟୋରି, ବଟ୍ ଆପଣଙ୍କୁ ଦେଖେଇଲା ପରେ ତାଙ୍କର ଲଭ୍ ଷ୍ଟୋରି ବିଷୟରେ ଆପଣଙ୍କୁ କହିବି।
ପ୍ରେମ କାହାଣୀ ଟିକେ ନିଆରା, ମନରେ ମନରେ ଆଶା ଅସରା।
ଚାଲନ୍ତୁ, ମୋତେ ଫଲୋ କରନ୍ତୁ।
ଚାଲୁ ଚାଲୁ ବାଟ Sara ପାଦ ହୁଏ।
ରାହୁଲ ଓ it's Lata. Hello Rahul. ହଁ, ଲତା ସେଇଠି ଶୋଇଛନ୍ତି, ଦେଖିପାରୁଛନ୍ତି ଆପଣ। ଏଇଠି ରାହୁଲ ଅଛନ୍ତି, ଦେଖନ୍ତୁ। ଲତା ସେ ଭିତରେ। ଏମାନଙ୍କର ଲଭ୍ ଷ୍ଟୋରି ଟିକେ ନିଆରା ନିଆରା ଏହିକି ଇଏ ଯେତେବେଳେ ପ୍ରଥମେ ଜଙ୍ଗଲରେ ଦେଖା ହେଇଥିଲେ, ଠିକ୍ ଅଛି, ଇଏ ଦୁହି ଦୁହିଁଙ୍କୁ ମାନେ ବହୁତ ହିଁ
ଏ ପ୍ରେମ କାହାଣୀ ଟିକେ ନିଆରା, ମନରେ ମନରେ ଆଶା ଅସରା।
ଚାଲୁ ଚାଲୁ ବାଟ ସାରା ପାଦ ହୁଏ।
ଭିଜା ନଜରରେ ଦେଖୁଥିଲେ ଆଉ ସେମାନଙ୍କ ନଜର ହିଁ ଟିକେ ନିଆରା ଥିଲା, ଯାହାଫଳରେ କି ଜଙ୍ଗଲର ବନବାସୀମାନେ ଏମାନଙ୍କୁ ଅଲଗା କରିଦେଇଥିଲେ। ଆଉ ଏମାନେ ଅଲଗା ରହି ଦୁଇ ଦୁହିଁଙ୍କଠୁ କିଛି ଖିଆପିଆ ନ କରି ବହୁତ ହିଁ କଷ୍ଟ ପାଇଛନ୍ତି ଆଉ ତଡ଼ପିଛନ୍ତି। ତାପରେ ଏମାନେ ଯେତେବେଳେ ଏଇ ଜାଗାକୁ ଆସିଲେ, ସେତେବେଳେ ସମସ୍ତଙ୍କର ତ ଫିଲ୍ ଅଲଗା ପ୍ରକାର ଥାଏ। ସମସ୍ତେ ଫିଲ୍ କରିପାରିଲେ କି ସେ ରାହୁଲ ଲତାକୁ ଛାଡ଼ିକି ସେମିତି ରହିପାରୁନାହାନ୍ତି। ସେଥିପାଇଁ ସେମାନଙ୍କୁ ଆଣିକି ଗୋଟେ ଜାଗା ରଖାଯାଇଛି। ଆଉ ସେମାନଙ୍କ ପ୍ରେମ କାହାଣୀ ପୁରା ନିଆରା। ସେମାନଙ୍କ ପ୍ରେମ କାହାଣୀରେ ପୁରା ଟୁଇଷ୍ଟ, ପୁରା ଟୁଇଷ୍ଟ। ଏମାନଙ୍କର ପ୍ରେମ କାହାଣୀକି ମୁଁ ସାଲ୍ୟୁଟ୍ କରୁଛି। I like it. ଆପଣମାନେ ଗୋଟେ କଥାକୁ ମାଇଣ୍ଡ କରନ୍ତୁ କି ଆଜି ନନ୍ଦନକାନନରେ ଲୋକ ନାହାନ୍ତି, କାହିଁକି ନାହାନ୍ତି? ଆଜି ବର୍ଷା ଖରା ନାହିଁ କି ବର୍ଷା କିଛି ସମ୍ଭାବନା ଦେଖାଯାଉନି, କିଛି ଦେଖାଯାଉଥିଲା, ବଟ୍ ଏବେ କିଛି ନାହିଁ। ତାପରେ ଆମେ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରିଥାନ୍ତୁ ମୋ ସହିତ। ଠିକ୍ ଅଛି, ଫଲୋ ମି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଯିବା ଏବେ ଗୋଟେ ଗୁମ୍ଫା ଭିତରକୁ, ଯେଉଁ ଗୁମ୍ଫା ଭିତରେ ପେଚା ଦେଖିବାକୁ ମିଳିବ, ମାନେ ବହୁତ ଟୁଇଷ୍ଟ ଟୁଇଷ୍ଟ ବାଲା। ଆପଣମାନେ ଚାଲନ୍ତୁ, ମୁଁ ବି ଯାଉଛି। ବହୁତ ଅନ୍ଧାର ହିଁ ୟା ଭିତରେ ହେଇଯିବ। ସୋ ମୁଁ ଆପଣଙ୍କୁ ତାପରେ ବି ଦେଖେଇବି। ଦେଖନ୍ତୁ, ବହୁତ ହିଁ ଗରମ ଆଉ ତାପରେ ବହୁତ ହିଁ ଅନ୍ଧାର। ଦେଖନ୍ତୁ, ପୁରା ହିଁ ଅନ୍ଧାର ଭିତରେ ଦେଖିପାରୁଥିବେ। ଦେଖୁଛନ୍ତି ତ ବସିଛି କେମିତି? ବହୁତ ହିଁ ସେ ଦେଖନ୍ତୁ, ସେ ଭିତରେ ହିଁ ବସିଛି ସେ ଏଇଠି। ଆ ଭିତରେ ଦେଖୁଛନ୍ତି ମହଲଟା କୋଉ ଭଳିଆ ଲାଗୁଛି, ପୁରା ଅଟକା ଆଣ୍ଡ ଖଟକା। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆ ଭିତରେ କେତେ ଅନ୍ଧାର, ମୁହଁ କଳା କଳା ଦେଖାଯାଉଛି, କିନ୍ତୁ ଡର ଲାଗୁଛି। ଫାଇନାଲି ଆମେ ବାହାରକୁ ପଳେଇ ଆସିଲେ ସବୁ ଦେଖିକି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି କେତେ କେତେ ଜୀବଜନ୍ତୁ ଦେଖାଉଛି। ଦେଖୁଥିବେ ଫ୍ରେଣ୍ଡ ମାନେ, କେତେ ଲୋକମାନେ ଆସିକି ଦେଖୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ଆମ ଭଳି ଆମେ ବି ଏନ୍ଜୟ କରିବା ସେମାନେ। ଆପଣମାନେ ସେମିତି ମୋତେ ଫଲୋ କରୁଥାନ୍ତୁ, ମୁଁ ଆପଣଙ୍କୁ ଅଟକା ଖଟକା ଝଟକା ବାଲା ମସଲା ବାଲା ହାତୀ ବାଘ ଦେଖାଉଛି। ଆପଣ ଏବେ ମୋ ହାତୀ ଦେଖିବାକୁ ଯିବେ ମୋ ସହିତ। ଚାଲନ୍ତୁ, ମୁଁ ଚାଲିଛି, ଆପଣମାନେ ବି ମୋତେ ଫଲୋ କରୁଥାନ୍ତୁ।
ଆମେ ବହୁତ ହିଁ ବୁଲି ବୁଲି ବହୁତ ଖରା ହେଲାଣି ବି, ଖରା ନଥିଲା, ଏବେ ଖରା ଆସିଗଲାଣି। ଆଉ ବର୍ଷା ପାଗ ଥିଲା ବହୁତ କାଉଁଳିଆ, ଏବେ ବର୍ଷା ଖରା ସବୁ ମିଶାମିଶି ହେଇଗଲାଣି। କେତେବେଳେ ଆସିକି ମେଘ ପକେଇବ ଠିକ୍ ନାହିଁ। ସୋ ଆପଣମାନେ ମୋତେ ଫଲୋ କରୁଥାନ୍ତୁ। ଦେଖନ୍ତୁ, ବହୁତ ବହୁତ ଦୂର ବସିକି ବୁଲୁଛନ୍ତି ଟୁରିଷ୍ଟ ମାନେ, ଏନ୍ଜୟ କରୁଛନ୍ତି, ଆପଣ ଏନ୍ଜୟ କରନ୍ତୁ, ଆଉ ଆପଣମାନେ ଏନ୍ଜୟ କରୁଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ମହଲ କେମିତିକା ହେଇଗଲାଣି। ଆଉ ଟୁରିଷ୍ଟ କଥା ହେଉଛି ଏଇଟା କି ଏଠି ସବୁଠୁ ଡେଞ୍ଜର ହେଲା ମାଙ୍କଡ଼। ଏମାନଙ୍କର ଯେତେ ବଞ୍ଚିକି ରହିବା ତ ଭଲ, ନହେଲେ ମୋବାଇଲ ଫୋବାଇଲ ବ୍ୟାଗ୍ ସବୁ ନେଇ ଦୌଡ଼ି ପଡ଼ିବ। ପୁରା ସତର୍କ। ଯେବେ ବି ଆସନ୍ତୁ ଆପଣ ଜେବ୍ରା ଦେଖିବାକୁ, ଯେବେ ବି ଯିବେ, ଆଗକୁ ବଢ଼ିବେ, ସେବେ ମୋବାଇଲଟାକୁ ଆଉ ବ୍ୟାଗ୍ ଫ୍ୟାଗ୍ ଟିକେ ଭଲସେ ରଖିବେ, ନହେଲେ ମାଙ୍କଡ଼ର ମାଡ଼ ଖାଇବା 100% ସମ୍ଭାବନା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ବି ଏଇଟା ଦେଖିବା। ଟାଣ। ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲେଣି। ଆମେ ତାକୁ ଦେଖେଇବା, ଆପଣମାନେ ତା ନାଁ କହିବେ, ଠିକ୍ ଅଛି? ମୁଁ କହୁନି, ଆପଣମାନେ ତା ନାଁ କହିବେ। ମୋର ଫ୍ରେଣ୍ଡସ୍ ମାନେ ଦେଖା ହେଲେ ଆଉ ମୋର ବ୍ଲଗ୍କୁ ଦେଖିବାକୁ ବି ମୋ ସବସ୍କ୍ରାଇବ୍ କରିଦେଲେ ମୋ ଆଇଡ଼ିକୁ। ଆଉ ଆପଣମାନେ ବି କରନ୍ତୁ, କରୁଥାନ୍ତୁ।
Like, share, subscribe.
Thank you. Wow, ବହୁତ ଖୁସି ଲାଗିଲା ଏଇଟା କି ମୋତେ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ମୁଁ ଏଇଠି ଜମା ବି ଏକା ଫିଲ୍ କରୁନି। ଆଉ ଯେହେତୁ ଆପଣମାନେ ଅଛନ୍ତି ଆଉ ତା ସହିତ ଟୁରିଷ୍ଟ ଫ୍ରେଣ୍ଡ ମାନେ ମିଳୁଛନ୍ତି, ଯେଉଁମାନେ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଛନ୍ତି ଆଉ ମୋତେ ବହୁତ ସପୋର୍ଟ କରୁଛନ୍ତି, ଆଉ ମୁଁ ବି ବହୁତ ଏନ୍ଜୟ କରୁଛି। ଆପଣମାନେ ଏନ୍ଜୟ କରୁଥାନ୍ତୁ ଆଉ ଆଗକୁ ଦେଖନ୍ତୁ ମୁଁ ଆପଣଙ୍କୁ କ'ଣ କ'ଣ ଦେଖାଉଛି, ଠିକ୍ ଅଛି? ଆରେ, ଏମାନେ ଦୌଡ଼ୁଛନ୍ତି କାହିଁକି? କ'ଣ କିଛି ବୋମା ପଡ଼ିଗଲା ନା କ'ଣ? ମା, ମାଙ୍କଡ଼କୁ ଦେଖିକି ଦୌଡ଼ୁଛନ୍ତି। ଦେଖ, ଆପଣମାନେ ଦେଖୁଥିବେ, ଏଇଠି ପୁରା ଯୋଜନା କରାଯାଇଛି ପାଣି ପିଇବାକୁ, ମାନେ ଯେଉଁ ଦୂର ଦୂର ଲୋକ ଆସୁଛନ୍ତି ଏଠି ଯେମିତି ହଇରାଣ ନ ହୁଅନ୍ତୁ, ଖାସ୍ କରି ପାଣି ପାଇଁ, ପାଣି ହିଁ ଜୀବନ। ସୋ ଏଇଠି ସେତିକ ଆୟୋଜନ ଅଛି। ସୋ thank you Nandankanan ଆଉ ତାଙ୍କର ଏଇଠି ସେବାକୃତମାନଙ୍କୁ। ବହୁତ ଖୁସି ଲାଗୁଛି ଏଇସବୁ ଆୟୋଜନ ଦେଖିକି। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ କିଛି ଦେଖେଇବାକୁ ଚାହୁଁଛି, ଆପଣମାନେ ଦେଖିକି ୟାର। ଆପଣ ଏଇଠିକାର କ'ଣ ଦେଖାଦେଖି କରୁଛନ୍ତି?
ହଁ, ଏସବୁ ଲୋକମାନଙ୍କୁ ବୁଲାଉଛୁ ଆମେ, ଟୁରିଷ୍ଟ ମାନଙ୍କୁ, ତାଙ୍କୁ ବୁଲେଇ ଦେଖେଇ ଚିଡ଼ିଆଘର ଭିତରେ।
ଆଚ୍ଛା, ଟୁରିଷ୍ଟ ମାନଙ୍କୁ ଆପଣ ହିଁ ବୁଲାନ୍ତି।
ଆଜ୍ଞା।
ଆପଣଙ୍କ ନାଁଟା ସାର୍?
ପବିତ୍ର ପ୍ରଧାନ।
ଆଚ୍ଛା, ଆପଣଙ୍କ ଘର?
ଏଇ ଆମର ଏଇ ଚନ୍ଦ୍ରକାନ୍ତ ସାଙ୍ଗ।
ଆଚ୍ଛା, ତାହେଲେ ଆପଣ ବହୁତ ଭଲ କାମ କରୁଛନ୍ତି।
ହଁ, ଏଇ ଲୋକମାନେ ଆସନ୍ତି, ଆମେ ବୁଲେଇକି ମନ ଏନ୍ଜୟ ପାସ୍, ଟାଇମ୍ ପାସ୍ ହେଇଯାଉଛି ଆଉ।
ଆଚ୍ଛା, ଆପଣ ବହୁତ ହିଁ ମହାନ କାମ କରୁଛନ୍ତି, ଯେହେତୁ ଲୋକମାନେ ଜାଣିନାହାନ୍ତି ନା, ଏ ବହୁତ ବି ବାଟ ହେଇଯାଉଛି, ବହୁତ ବୁଲୁଛନ୍ତି, ଜାଣି ହଉନି।
ଗାଡ଼ିରେ ବୁଲା ହଉଛି, ଗାଡ଼ିରେ ବୁଲା ହଉଛି ତାଙ୍କୁ, ଚାଲି ବୁଲେ ଚାଲି ବୁଲା ହଉଛି, ସେମିତି ସିଷ୍ଟମ ତାଙ୍କର ଅଛି। ଗାଡ଼ି ଆମେ ନେଇଥିଲୁ, ସଫାରି ପାଇଁ ବସ୍ ନେଇଥିଲୁ। ଏବେ ବ୍ୟାଟେରୀ ଗାଡ଼ି ବୁଲେଇଛୁ। ଏବେ ପୁଣି ସବୁ ଆନିମଲ୍ ଦେଖି ପୁଣି ଗାଡ଼ିରେ ବସିବାକୁ ପଡ଼ିବ ଏଠି। ଡ୍ରପ୍ ସିଷ୍ଟମ, ମାନେ ଡ୍ରପ୍ ସିଷ୍ଟମ ଗୋଟେ, ଏ ସବୁ ଡ୍ରପ୍ ସିଷ୍ଟମ।
ଆଚ୍ଛା, ଦେଖିପାରୁଛନ୍ତି ତ ଫ୍ରେଣ୍ଡ, ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ବି ସାର୍ ବୁଲେଇବେ। ଠିକ୍ ଅଛି, thank you sir, ନମସ୍କାର। ଦେଖିପାରୁଥିବେ ଫ୍ରେଣ୍ଡ, ଆ ଭିତରେ ବହୁତ ହି ଭଲ ପ୍ଲେସ୍ ଅଛି, ଯୋଉଠିକି ଟୁରିଷ୍ଟ ମାନେ ହଉ କି କପଲ୍ ମାନେ ହଉ ଆସିକି ଏନ୍ଜୟ କରୁଛନ୍ତି। ଆ ଭିତରେ ବି ବସିପାରିବେ ଆପଣ, ଆପଣଙ୍କ ପାଇଁ ପୁରା ସବୁ ରେଡ଼ି ଅଛି, ଖାଲି ଆପଣମାନେ ଆସିକି ଏନ୍ଜୟ କରିବା ଦରକାର। ଦେଖୁଛନ୍ତି ଫ୍ରେଣ୍ଡ ମାନେ, ବନ ବିଭାଗର ଲୋକମାନେ ଏମିତି ହିଁ ଟୁରିଷ୍ଟ ବାଲା କାମ କରୁଛନ୍ତି ନା, ବହୁତ ଖୁସି ଲାଗୁଛି। ଟୁରିଷ୍ଟ ମାନଙ୍କୁ ବୁଲେଇ ବୁଲେଇ ଜାଗା ଦେଖାଉଛନ୍ତି ଆଉ ଥାର୍ଡରେ ସେମାନେ ଏଇଠି ଜାଗାକୁ ଜାଗା ମାନେ ପାଣିର ଆୟୋଜନ କରି ରଖିଛନ୍ତି। ଠିକ୍ ଅଛି, ଯେହେତୁ ଖରା ଦିନ, ଲୋକମାନଙ୍କର ତଣ୍ଟି ଶୁଖିଯିବ। ଠିକ୍ ଅଛି, ଆପଣମାନେ ବି ଆସନ୍ତୁ ଆଉ ନନ୍ଦନକାନନକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ମାଙ୍କଡ଼ ଖାଉଛି କଣ, ଦେଖନ୍ତୁ ହରିଣ। ସୁନ୍ଦର ସେମାନେ ଦେଖନ୍ତୁ, ମାନେ କେମିତି ଅନେଇଛି ସେ, ୟାର ଭଲସେ ଦେଖା ବି ଯାଉନି। ଫ୍ରେଣ୍ଡ ମାନେ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି ସେ, କେମିତି ବସିଛି ଛୋଟ ପିଲା ଭଳିଆ, କେମିତି ଅନଉଛି ଆଡ଼େ ସିଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଦେଖିପାରୁଛନ୍ତି ତ? ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ହରିଣ ଦେଖାଉଛି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ ଲେଖା ହେଇଛି I love Nandankanan. ଆପଣମାନେ ଦେଖିପାରୁଥିବେ କେତେ ଲୋକମାନେ ବୁଲିବାକୁ ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଡାଇନୋସର। ମୁଁ ତରୁଲତା ଆପଣଙ୍କୁ ସ୍ୱାଗତ କରୁଛି ସାପ ଦେଖିବାକୁ। ସ୍ନେକ୍।
ওইখানে দেখতে পাবে। আয়ুষ।
ଦେଖନ୍ତୁ, ଆମର ଗୋଧି, ଯୋଉଟାକି ଆମର ଗାଁରେ ବି ବହୁତ ଲୋକ ଦେଖନ୍ତି, ଆଉ ଇଏ ଏବେ ବନ୍ଦୀ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆପଣ ଦେଖୁଥାନ୍ତୁ, ଏଇଠି ଆମର ଟ୍ରେନ୍ର ସୁବିଧା ଅଛି। ମତଲବ ଘରକୁ ଯିବା ଟ୍ରେନ୍ ନୁହେଁ, ଏନ୍ଜୟ କରିବା ଟ୍ରେନ୍ର ସୁବିଧା। ମାତ୍ର 60 ଟଙ୍କା ଟିକେଟ୍। ସୋ ଆପଣ ବି ଏନ୍ଜୟ କରିପାରିବେ। ଠିକ୍ ଅଛି, ବହୁତ ହିଁ ଏନ୍ଜୟ ଲାଗେ। ଆଉ ମୁଁ ବସିଛି ତା ଦେହରେ, ବହୁତ ହିଁ ଅମେଜିଂ ମୁମେଣ୍ଟ, ତା ଭିତରେ ବହୁତ ଏନ୍ଜୟ କରିବାକୁ ମିଳେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଟିକେଟ୍ କାଉଣ୍ଟର। ଟାଇମ୍ ହେଇଗଲା, ଟ୍ରେନ୍ ଛାଡ଼ିବ। ଦେଖନ୍ତୁ, ଟ୍ରେନ୍ ଡ୍ରାଇଭର ବି ଗଲେ। ଫାଇନାଲି ଟ୍ରେନ୍ ଏବେ ଛାଡ଼ିବ। ଫାଇନାଲି ଟ୍ରେନ୍ ଛାଡ଼ିଗଲା। ଦେଖନ୍ତୁ, ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ସାର୍ମାନେ ଏନ୍ଜୟ କରୁଛନ୍ତି, ମ୍ୟାଡ଼ାମ୍ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ, ଠିକ୍ ଅଛି। ନମସ୍କାର ସାର୍, ମୁଁ ନନ୍ଦନକାନନ ବୁଲିବାକୁ ଆସିଥିଲି। ଆପଣମାନଙ୍କୁ ଦେଖିଲି ବହୁତ ମାନେ ମୌସମ ପୁରା ଗରମ ଅଛି, ଆଉ ଆପଣମାନେ ବି ମାନେ ଖୁସିରେ କାମ କରି ଯାଉଛନ୍ତି। କେମିତି କ'ଣ ଲାଗୁଛି ଆପଣଙ୍କୁ ଟୁରିଷ୍ଟମାନଙ୍କୁ କାମ ଆସିକି ବୁଲିକି ଦେଖେଇବାର, ଏନ୍ଜୟ କରିବାର, କେମିତି ଲାଗୁଛି ସାର୍ ଆପଣଙ୍କୁ?
ଆମର ତ କାମ ନାହିଁ ଟୁରିଷ୍ଟ ବୁଲିବା କାମ। ଯିଏ ଯେମିତି କହିବେ ସେ କାମ ବୁଲେଇ ଯିଏ ଜଳସ୍ଥିତି କ'ଣ ଅଛି, ଆମେ ତ ସିରିଏଲ ଦେଖିକି ଚାଲିବ।
ମାନେ ସବୁ ମୌସମ ଚାଲିଛି ଏମିତି। କୋଉଠୁ କୋଉଠୁ ଆସନ୍ତି ସାର୍ ଲୋକମାନେ?
ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ୱେଷ୍ଟବେଙ୍ଗଲ, ହାଇଦ୍ରାବାଦ।
ଆଉ ଏତେ ଦୂରରୁ ଆସନ୍ତି?
ହଁ।
ଆପଣମାନେ ସେମାନଙ୍କୁ
ଆମେରିକା, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ।
ଆଚ୍ଛା।
ବିଦେଶ।
ଆଚ୍ଛା, ଦେଖନ୍ତୁ, ସାର୍ ମାନେ ସେମାନଙ୍କୁ ଏନ୍ଜୟ କରୁଛନ୍ତି, ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବି ଏନ୍ଜୟ କରାଇବେ। ଆଉ ଖାସ୍ କରି ଏଇଠି ଟ୍ରେନ୍ର ସୁବିଧା ନଥିଲା କିଛି ଦିନ ପୂର୍ବରୁ, ଏବେ ତ ହେଇଯାଇଛି ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆପଣ ବି କରିବେ, ଆପଣ ଆସନ୍ତୁ। ମୁଁ ଆସିଛି, ଆଗକୁ ଦେଖ କ'ଣ ହେଉଛି। ଠିକ୍ ଅଛି, ନମସ୍କାର ସାର୍, ରହିଲି। ଦେଖିଲେ ମାହୋଲ କେମିତି ଅଛି। ଆଉ ସାର୍ ମାନେ ବି ଟୁରିଷ୍ଟ ମାନଙ୍କୁ ବହୁତ ହିଁ ସମ୍ମାନ ସହ ଏନ୍ଜୟ କରାଉଛନ୍ତି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ଆପଣଙ୍କୁ ଦେଖେଇବି ବୋଟିଂ। ବଟ୍ ବୋଟ୍ ତ ଏବେ କିଛି କରୁନାହାନ୍ତି, କାହିଁକି ନା ଏଇଟା ହେଲା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ସମସ୍ତେ ବିଜି ଅଛନ୍ତି ଆଉ ଏବେ ତ ବୋଟିଂ ଜମା ବି ହେଉନି। ବଟ୍ ତାପରେ ବି ମୁଁ ତୁମକୁ ଦେଖେଇଦେବି ଏଠାକାର ବୋଟିଂର ମାହୋଲଟା କୋଉ ଭଳିଆ। ଠିକ୍ ଅଛି, ଚାଲନ୍ତୁ। ୟାର ମଜା ହିଁ କିଛି ଅଲଗା ଲାଗିବ, ପ୍ଲେନ୍ରେ ବସିଛନ୍ତି। ଦେଖନ୍ତୁ, ସେପଟୁ ଚେନ୍ ଲାଗିଛି, ଏଇପଟକୁ ପୁରା ଡାଇରେକ୍ଟ ଇଆଡ଼କୁ ଆସିବେ ଆପଣ। ଦେଖନ୍ତୁ, ବଟ୍ ଏବେ ଦୁର୍ଭାଗ୍ୟ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକି ନା ଏବେ ଲଞ୍ଚ ଟାଇମ୍ ଆଉ ସମସ୍ତେ ଲଞ୍ଚରେ ବ୍ୟସ୍ତ ଅଛନ୍ତି। ଆଉ ବର୍ଷାର ମାହୋଲ, ଯେହେତୁ ବର୍ଷା ଆସିଲାଣି, ସେଥିପାଇଁ ଏସବୁ ବନ୍ଦ ଅଛି ଏବେ। ବହୁତ ହିଁ ବଡ଼ ମାହୋଲ, ଦେଖନ୍ତୁ ଆପଣ। ଫ୍ରେଣ୍ଡ ମାନେ ଦେଖୁଛନ୍ତି, ମାନେ କେତେ କେତେ ସୁନ୍ଦର। କେତେ ସୁନ୍ଦର ବଗିଚା। ବଣ ମଣିଷ ଦେଖିପାରୁଛନ୍ତି ତ ଆପଣମାନେ? ଦେଖନ୍ତୁ। ଆପଣମାନେ ଯଦି ଆସୁଛନ୍ତି ନନ୍ଦନକାନନ, ଆପଣ କିଛି କଣ୍ଢେଇ ବଗେରା ନେବାକୁ ଚାହୁଁଛନ୍ତି, ଆପଣ ଏଇଠୁ ନେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ। ଏଇଠି ସାର୍ମାନେ ଅଛନ୍ତି, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଆପଣ ସେ ଦେଇପାରିବେ। ଦେଖନ୍ତୁ, ଏଇଟା ନନ୍ଦନକାନନ ଭିତରେ, ଠିକ୍ ଅଛି। ଫାଇନାଲି ମୁଁ ଆପଣମାନଙ୍କୁ ମୋର ଟାସ୍କ ପୁରା କରିକି ଦେଖେଇଛି। ଆପଣଙ୍କୁ କହିଥିଲି ନା ମୁଁ ପୁରା ମହଲଟାକୁ ବୁଲେଇକି ଆପଣଙ୍କୁ ଦେଖେଇବି, ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଏବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ମୋର ବୁଲେଇବାଟା କେମିତି ଲାଗିଲା। ଠିକ୍ ଅଛି,